କେହି ଜଣେ ମାଟି କଳସକୁ ପଚାରିଲେ, "ତୁମେ ଏତେ ଥଣ୍ଡା ରହିପାରୁଛ କେମିତି?" ମାଟି କଳସ ହସିଦେଇ କହିଲା, "ଯାହାର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ମାଟିରେ ଗଢ଼ାଯାଇଛି, ତାହାର ଗର୍ବ ଓ ଅହଙ୍କାର କ'ଣ ପାଇଁ?" ମୋ ପାଇଁ ନିଜର ଆଉ ପର ଭିତରେ କେବଳ ଏତିକି ଫରକ, ଯିଏ ଦୂରରେ ରହି ବି ଆମର ଭାବନାକୁ ବୁଝିପାରିଲା, ସିଏ ନିଜର। ଆଉ ଯିଏ ପାଖରେ ରହି ଆମ ଭାବନାକୁ ଉପହାସ କରିଲା, ସିଏ ପାଖରେ ଥାଇ ବି ପର। ମନେ ଏମିତି ପକାଅ ଯେମିତି କୌଣସି ସୀମା ନଥିବ। ଅପେକ୍ଷା ଏମିତି କର ଯେମିତି ଟିକେ ସମୟ ନଥିବ। ଭରସା ଏମିତି କର ଯେମିତି ମନରେ ସନ୍ଦେହ ନଥିବ। ଭଲ ଏମିତି ପାଅ ଯେମିତି ହୃଦୟରେ ଘୃଣା ନ ଆସିବ। ସମ୍ପର୍କ ଏମିତି ଗଢ଼ ଯେମିତି କେହି ଭୁଲି ନପାରିବ। ଦୁଃଖ କମିଯାଏ ସାଥିରେ ରହି ଭାଗ କରିନେଲେ। ଅଭିମାନ କମିଯାଏ ଭଲ ପାଇବା ଥିଲେ। କଷ୍ଟ ବଢ଼ିଯାଏ ନିଜ ଲୋକ କେହି ଭୁଲ ବୁଝିଲେ। ହୃଦୟ ଭାଙ୍ଗିଯାଏ କେହି ଆଘାତ ଦେଲେ। ଆଖିର ଲୁହ ଆସିଯାଏ ନିଜ ଲୋକ କେହି ଅଣଦେଖା କଲେ। ହୃଦୟରେ ପଶିବାର ବାଟ ତ ଅଛି, କିନ୍ତୁ ବାହାରିବା ପାଇଁ ନାହିଁ। ବୋଧେ ସେଥିପାଇଁ କେହି ଯେବେ ହୃଦୟରୁ ବାହାରିଯାଏ, ହୃଦୟକୁ ସେ ଭାଙ୍ଗି ଦେଇ ଯାଆନ୍ତି। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।